ସାଙ୍ଗମାନେ, ଦୟାକରି କାହାଣୀଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଆଉ କାହାଣୀଟି ଭଲ ଲାଗିଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହ୍ୟାଲୋ ବାବା, ତୁମେ କେତେବେଳେ ଘରକୁ ଆସିବ? ଦିଦିର ବାହାଘରକୁ ମାତ୍ର ଆଉ ଅଳ୍ପ କିଛି ଦିନ ରହିଲା। ବାସ୍ ମୋ ସୁନା ଝିଅ, ଆଉ 2-3 ଦିନର କାମ ଅଛି, ତାକୁ ସାରିଦେଇ ଯିବି। ଆଉ ହଁ, ମୁଁ ତୁମ ସମସ୍ତଙ୍କ ପାଇଁ କିଛି ସୁନ୍ଦର ସୁନ୍ଦର ଡ୍ରେସ୍ ନେଇଛି। ଆଉ ମୁଁ ଏଇଆ ଚାହୁଁନି କି ମୋ ଗେହ୍ଲି ଝିଅର ବାହାଘରରେ କିଛି ବି କମି ରହୁ। ସେଥିପାଇଁ ମୁଁ କିଛି ପଇସାର ଯୋଗାଡ଼ ମଧ୍ୟ କରୁଛି। ମୋହନର 3ଟି ଝିଅ ଓ ଗୋଟିଏ ପୁଅ ଥିଲା। ବଡ଼ ଝିଅର ବାହାଘର ଠିକ୍ ହୋଇସାରିଥିଲା ଓ ଅଳ୍ପ କିଛି ଦିନରେ ତାର ବାହାଘର ଡେଟ୍ ଫିକ୍ସ ହୋଇଥିଲା। ସେହି ବାହାଘର ପାଇଁ କିଛି ପଇସା ବନ୍ଦୋବସ୍ତ କରିବା ପାଇଁ ସେ ସହରକୁ ଯାଉଥିଲା, ଯାହାକି ସେ ତାର ବଡ଼ ଝିଅର ବାହାଘର ବଡ଼ ଧୁମଧାମରେ କରିପାରିବ। ଆଉ ଯେମିତି ତାର କୌଣସି ଜିନିଷର ବି କମି ନ ରହୁ, ଯେମିତି ତାର ଶାଶୁଘର ଲୋକ ସମସ୍ତେ ଖୁସିରେ ରହିବେ। ସେ ଗାଁରେ ରହୁଥିବା ତାର ଛୁଆମାନଙ୍କର ସବୁ ଇଚ୍ଛା ଓ ସ୍ୱପ୍ନ ପୂରା କରିବା ପାଇଁ ସେ ସହରକୁ ଆସି ଲେବର କାମ କରୁଥିଲା, ଯେମିତି ତାର ଛୁଆମାନଙ୍କୁ ସେ ବହୁତ ପାଠ ପଢ଼େଇ ପାରିବ। ଦିନ ରାତି କଠିନ ପରିଶ୍ରମ କରି ଆଉ ତାର କିଛି ସାଙ୍ଗମାନଙ୍କ ଠାରୁ ପଇସା ଧାର ନେଇ ସେ ତାର ଗାଁକୁ ଯିବା ପାଇଁ ଟ୍ରେନରେ ବସିଲା। ସେ ଯେଉଁ ବଗିରେ ବସିଥିଲା, ତାର ସାମ୍ନା ସିଟ୍ରେ 2 ଜଣ ସ୍ୱାମୀ ସ୍ତ୍ରୀ ବସିଥିଲେ। ସେମାନଙ୍କର କୋଳରେ ଅଳ୍ପ କିଛି ମାସର ଛୋଟ ଛୁଆଟିଏ ଥିଲା, ଯାହାକି ସେ ପ୍ରଥମ ଥର ପାଇଁ ତାର ଅଜା ଆଈଙ୍କୁ ଦେଖା କରିବା ପାଇଁ ମାମୁଁ ଘରକୁ ଯାଉଥିଲା। ତାର ପାଖ ସିଟ୍ରେ ବସିଥିବା ସ୍ୱାମୀ ସ୍ତ୍ରୀଙ୍କର 2ଟି ଛୁଆ ଥିଲେ। ସେମାନେ ତାଙ୍କର ବାପା ମାଆଙ୍କ ସହିତ ଖେଳୁଥିଲେ ଆଉ ବହୁତ ଖୁସି ଥିବାର ଜଣାପଡ଼ୁଥିଲେ, କାରଣ ସ୍କୁଲ ଛୁଟି ହୋଇଥିବାରୁ ସେମାନେ ବାହାରକୁ ବୁଲିବାକୁ ଯାଉଥିଲେ। ମୋହନ ବି ସେହି ଛୁଆମାନଙ୍କର ଖୁସି ଦେଖି ଖୁସି ହେଉଥିଲା। ସେ ତାର ଘରକୁ ଫୋନ୍ କରି ଜଣାଇଦେଲା କି ସେ ଟ୍ରେନରେ ବସିଯାଇଛି, ଆଉ କିଛି ଘଣ୍ଟା ପରେ ସେ ଗାଁରେ ପହଞ୍ଚିଯିବ। ମୋହନର ଆସିବାର ଖବର ଶୁଣି ଘରର ସମସ୍ତ ଲୋକ ଏତେ ଖୁସି ହୋଇଗଲେ ଯେ ଖୁସିରେ ସେମାନଙ୍କ ପାଦ ଆଉ ତଳେ ଲାଗୁନଥିଲା। ସେମାନଙ୍କର ଖୁସିର ଗୋଟିଏ କାରଣ ଥିଲା କି ବାବା ଘରକୁ ଫେରୁଛନ୍ତି, ଆଉ ସେ ତାଙ୍କ ସହିତ ଆଣିଥିବା ଡ୍ରେସ୍ ଓ ଗହଣାର ଖୁସି ତ ଅଲଗା ଥିଲା। ଯାତ୍ରା ବହୁତ ଲମ୍ବା ଥିଲା। ଟ୍ରେନରେ ବସିଥିବା ସମସ୍ତ ଯାତ୍ରୀ ସମସ୍ତଙ୍କ ଠାରୁ ଅଜଣା ଥିଲେ ସତ, କିନ୍ତୁ ସେମାନେ ସମସ୍ତଙ୍କର ଜିନିଷ ନିଜ ନିଜ ଭିତରେ ମିଳିମିଶି ବାଣ୍ଟି ଖାଉଥିଲେ। ସେମାନେ ସମସ୍ତେ ହସ ଖୁସି କରି ସମସ୍ତେ ସମସ୍ତଙ୍କର ଲକ୍ଷ୍ୟ ନେଇ ଟ୍ରେନ୍ ସହିତ ଆଗକୁ ବଢ଼ି ଚାଲୁଥିଲେ, ଆଉ ସମସ୍ତେ ଆସୁଥିବା ବିପଦରୁ ଅଜଣା ଥିଲେ। ମୋହନର ପ୍ରତି 2 ଘଣ୍ଟାରେ ଥରେ ଘରୁ ଫୋନ୍ ଆସୁଥିଲା। ତାର ଝିଅମାନେ ତାକୁ ବାରମ୍ବାର ପଚାରୁଥିଲେ କି ସେ ଖାଇବା ଖାଇସାରିଲାଣି କି ନାହିଁ, ବସିବା ପାଇଁ ତାକୁ ସିଟ୍ ମିଳିଛି କି ନାହିଁ, ଆଉ ସେ କେତେ ସମୟରେ ପହଞ୍ଚିବ, କାରଣ ସେ ତାର ଛୁଆ ଓ ପରିବାରକୁ ପୁରା 1 ବର୍ଷ ପରେ ଦେଖା କରିବ। ତା ବଡ଼ ଝିଅକୁ ତାର ବାହାଘର ଠାରୁ ତାର ବାବା ଏତେ ଦିନ ପରେ ଘରକୁ ଫେରିବାର ଖୁସି ବହୁତ ଥିଲା। ସେ ସମସ୍ତଙ୍କ ଠାରୁ ବଡ଼ ହେବା ସହିତ ତାର ବାବାଙ୍କର ମଧ୍ୟ ବହୁତ ଗେହ୍ଲି ଥିଲା। ସେଥିପାଇଁ ସେ ତାର ବାବାଙ୍କର ଫେରିବା ବାଟକୁ ଚାହିଁ ରହିଥିଲା। ବଡ଼ ଝିଅ ତା ବାବାଙ୍କର ଫେରିବା ବାଟକୁ ଅପେକ୍ଷା କରି କବାଟ ପାଖରେ ଚାହିଁ ବସିଥିଲା। ଏହି ସମୟରେ ତା ଦାଦା ବହୁତ ହଡ଼ବଡ଼େଇ ଘରକୁ ପଶି ଆସିଲେ। ତଳେ ଦମକି ବସି ପଡ଼ିଲେ। ତାଙ୍କର ଏହି ଅବସ୍ଥା ଦେଖି ସମସ୍ତଙ୍କର ହୋସ୍ ଉଡ଼ିଗଲା। ଘରର ସମସ୍ତ ସଦସ୍ୟ ଦାଦା ପାଖକୁ ଯାଇ କ'ଣ ହେଇଛି ବୋଲି ପଚାରିଲେ ତ ସେ ଏମିତି ଗୋଟିଏ ଖବର କହିଲେ କି ଯାହାକୁ ଶୁଣିଲା ପରେ ସମସ୍ତଙ୍କର ପାଦ ତଳୁ ମାଟି ଖସିଗଲା। ବଡ଼ ଝିଅ ଜୋର ଚିତ୍କାର କରି କହିଲା, ଜଲ୍ଦି ବାବାଙ୍କ ପାଖକୁ ଫୋନ୍ ଲଗାଅ। ଫୋନ୍ ରିଙ୍ଗ ହେଉଥିଲା, ହେଲେ ତାର ଆଗକୁ ଆଉ କିଛି ଉତ୍ତର ହିଁ ମିଳୁନଥିଲା। ସମସ୍ତଙ୍କର ଡର ଆହୁରି ବଢ଼ିବାରେ ଲାଗିଲା। ଝିଅମାନଙ୍କର ଆଖି ଲୁହରେ ଭର୍ତ୍ତି ହୋଇଗଲା। ପୁଅ ବହୁତ ଛୋଟ ହୋଇଥିବାରୁ ସେ ଏହିସବୁ ଘଟଣାରୁ ସମ୍ପୂର୍ଣ୍ଣ ଅଜଣା ଥିଲା। ସେ କିଛି ବୁଝିପାରୁନଥିଲା କ'ଣ ସବୁ ହେଉଛି। ସ୍ତ୍ରୀର ତ ଯେମିତି ଦେହରେ ଜୀବନ ହିଁ ନଥିଲା। ସେ ବାରମ୍ବାର ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଥିଲା ତା ସ୍ୱାମୀର ମଙ୍ଗଳ ପାଇଁ। ଝିଅମାନେ ତାଙ୍କ ବାବାଙ୍କ ପାଖକୁ ସେତେବେଳୁ ବାରମ୍ବାର ଫୋନ୍ କରୁଥିଲେ। ବହୁତ ଥର ଫୋନ୍ କରିବା ପରେ କେହି ଜଣେ ଶେଷରେ ଫୋନ୍ ରିସିଭ୍ କଲେ। ହ୍ୟାଲୋ, ମୁଁ ଇନ୍ସପେକ୍ଟର କହୁଛି। ଏହା ଶୁଣିଲା ପରେ ଝିଅମାନଙ୍କର ହୋସ୍ ଉଡ଼ିଗଲା। ଏ ଯାହାର ଫୋନ୍, କ'ଣ ତାଙ୍କ ନାଁ ମୋହନ?
ଝିଅମାନେ ବହୁତ ଡରି ଡରି କହିଲେ, ହଁ ହଁ, ଏ ଆମ ବାବାଙ୍କର ଫୋନ୍। ସେ କେଉଁଠି ଅଛନ୍ତି? ସେ ଠିକ୍ ତ ଅଛନ୍ତି ନା? ଇନ୍ସପେକ୍ଟର କହିଲେ, ମୋତେ ଏହା କହିବା ପାଇଁ ବହୁତ ଦୁଃଖ ଲାଗୁଛି କି ତୁମ ବାବାଙ୍କର ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ମୁଁ ତୁମକୁ ସହରର ନାଁ ଆଉ ହସ୍ପିଟାଲର ଠିକଣା ଦେଉଛି, ସେଠିକୁ ଆସି ତୁମ ବାବାଙ୍କର ଶବକୁ ନେଇଯାଅ। ମାତ୍ର କିଛି କ୍ଷଣ ଭିତରେ ପୁରା ପରିବାରର ସବୁ ଖୁସି ଭାଙ୍ଗି ଚୁରମାର ହୋଇଗଲା। ଯେଉଁ ଘରେ ମାତ୍ର ଆଉ ଅଳ୍ପ କିଛି ଦିନ ପରେ ସାହାନାଇ ବାଜିବାର ଥିଲା, ସେଠି ଶୋକର ଲହରୀ ଖେଳିଗଲା। ସେହି ଟ୍ରେନ୍ ଯେଉଁଥିରେ ବସିଥିବା ସବୁ ଲୋକ ବହୁତ ହସ ଖୁସିରେ ସମସ୍ତେ ନିଜ ନିଜର ଲକ୍ଷ୍ୟ ଆଡ଼କୁ ବଢ଼ି ଯାଉଥିଲେ, ସେଠି ଏବେ ସବୁ ଜାଗାରେ କେବଳ ଶବ ହିଁ ଶବ ନଜର ଆସୁଥିଲା। କିଏ ନିଜର ଝିଅ ବାହାଘର କରିବା ପାଇଁ ଗାଁକୁ ଯାଉଥିଲା ତ ଆଉ କିଏ ନିଜର ବାପା ମାଆଙ୍କୁ ଦେଖା କରିବା ପାଇଁ ଯାଉଥିଲା ତ ଆଉ କେହି ନିଜର ରୋଗିଣା ସମ୍ପର୍କୀୟକୁ ଦେଖା କରିବା ପାଇଁ ଯାଉଥିଲା ତ ଆଉ କେହି କେହି ନିଜର ରୋଗର ଚିକିତ୍ସା କରିବା ପାଇଁ ଘରୁ ବାହାରିଥିଲେ। ଦୁର୍ଘଟଣା ପରର ନଜର ବହୁତ ଭୟଙ୍କର ଥିଲା। ସବୁଆଡ଼େ ରକ୍ତର ସୁଅ, ରକ୍ତ ହିଁ ରକ୍ତ ଥିଲା ଓ ସବୁଆଡ଼େ ଶବ ହିଁ ଶବ ଥିଲା। ସବୁଆଡ଼େ ଦେହର ଲୋକଙ୍କର ଖଣ୍ଡ ଖଣ୍ଡ ମାଂସ ତ ଆଉ କାହାର ହାତ ଛିଣ୍ଡି ଯାଇଛି ତ କାହାର ଗୋଡ଼। କେତେ ଦୁଃଖଦାୟକ ଓ ଭୟଙ୍କର ଦୃଶ୍ୟ ଥିଲା। ସେମାନଙ୍କ ମଧ୍ୟରୁ କେହି ବି ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ କି ରାସ୍ତାରେ ସେମାନଙ୍କର ମୃତ୍ୟୁ ସେମାନଙ୍କୁ ଏହିପରି ଭାବରେ ଅପେକ୍ଷା କରି ରହି ବସିଛି। ତ ସାଙ୍ଗମାନେ, ଏହା ତ ଥିଲା ଗୋଟିଏ କାଳ୍ପନିକ କାହାଣୀ, କିନ୍ତୁ ଆମ ଓଡ଼ିଶାରେ ଘଟିଯାଇଥିବା ଏହି ବଡ଼ ଟ୍ରେନ୍ ଦୁର୍ଘଟଣାରେ କେତେ ଯେ ଲୋକ ତାଙ୍କର ସ୍ୱପ୍ନ, ଆଶା ଓ ଉଦ୍ଦୀପନାକୁ ନେଇ ଯାତ୍ରା କରୁଥିଲେ, ସବୁକିଛି ଏହି ଲୌହ ଦାନବର ତାଣ୍ଡବରେ, ରକ୍ତର ସ୍ରୋତରେ ସବୁକିଛି ଭାସି ଯାଇଛି। କେତେ ଯେ ପରିବାର ତାଙ୍କର ଆପଣାର ଲୋକମାନଙ୍କୁ ହରାଇଛନ୍ତି ତାର କଳ୍ପନା ନାହିଁ। କେହି କେହି ନିସନ୍ତାନ ହୋଇଯାଇଛନ୍ତି ତ ଆଉ କେହି କେହି ଅନାଥ ହୋଇଯାଇଛନ୍ତି। ମୋର ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା, ଏହି ଭୟଙ୍କର ଦୁର୍ଘଟଣାରେ ଯେଉଁମାନଙ୍କର ମୃତ୍ୟୁ ହେଇଛି ସେମାନଙ୍କର ଆତ୍ମାକୁ ଶାନ୍ତି ଦିଅନ୍ତୁ ଓ ସେମାନଙ୍କ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।